ମାଙ୍କ ମହାନବମୀରେ ଉତ୍ସବ ମୁଖର କାମାକ୍ଷାନଗର। ଚଳଚଞ୍ଚଳ ସହରର 16ଟି ପୂଜା ମଣ୍ଡପ। ମାଙ୍କ ମହାନବମୀ ପୂଜା ବିଧି ସମ୍ପନ୍ନ ହୋଇଛି। ଘଣ୍ଟଘଣ୍ଟା, ଶଙ୍ଖଧ୍ୱନି ଏବଂ ବ୍ରାହ୍ମଣଙ୍କ ମନ୍ତ୍ରପାଠରେ କମ୍ପି ଉଠୁଛି ମଣ୍ଡପ। କାମାକ୍ଷାନଗର ସର୍ବପୁରାତନ ମୁଣ୍ଡିଦେଉଳି ପୂଜା ଅନୁଷ୍ଠାନରୁ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କାମାକ୍ଷାନଗର ରିପୋର୍ଟର ଦିୱାନୀ କୁମାର ସାହୁ।
ସର୍ବସ୍ୱରୂପେ ସର୍ବେଶା ସର୍ବଶକ୍ତି ସମନ୍ୱିତେ ଭଜେଭ୍ୟସ୍ତ୍ରାହି ନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଆଜି ହେଉଛି ମାଙ୍କର ମହାନବମୀ। ତେଣୁ ମାଙ୍କର ପୂଜାର୍ଚ୍ଚନା ପାଇଁ ଯଦି କହିବା କାମାକ୍ଷାନଗର ଚଳଚଞ୍ଚଳ ହୋଇ ଉଠିଛି। ଆମେ ଆସି ପହଞ୍ଚିଛୁ କାମାକ୍ଷାନଗର ସର୍ବପୁରାତନ ଅନୁଷ୍ଠାନ ମୁଣ୍ଡି ଦେଉଳି ପୂଜା କମିଟିରେ। ସିଧାସଳଖ ଆଲୋଚନା କରିବା, ଆମ ନିକଟରେ ଏଠିକାର ପୂଜକ ଅଛନ୍ତି।
ଏଇ ପୁରାତନ ମେଢ଼ ମୁଣ୍ଡି ଦେଉଳି ମେଢ଼, ଏଇ ମେଢ଼ରେ ମୁଁ 25 ବର୍ଷ ହେଲାଣି ପୂଜା କରୁଛି। ଏଇ ଅନୁଷ୍ଠାନର ଗୋଟେ ନିଆରା ପରମ୍ପରା ଅଛି, ଯୋଉ ପରମ୍ପରା ମୁତାବକ ସବୁ ଯୋଗିନୀ ମାନଙ୍କୁ ପଣା ସମର୍ପଣ କରାଯାଏ। ତେଣୁ କାଲି ଗୋଟେ ବେଳେ, ଗତକାଲି ଗୋଟେ ବେଳେ ବହୁ ଆଡମ୍ବର ସହକାର ବହୁ ଭକ୍ତମାନଙ୍କ ଗହଳିରେ ପଣାହାଣ୍ଡି ସମର୍ପଣ କରାହେଲା। ପଣାହାଣ୍ଡି ସମର୍ପଣ କରିବା ଅନ୍ତେ ଆଳତୀ, ପୁଷ୍ପାଞ୍ଜଳି ଆଦି କାର୍ଯ୍ୟକ୍ରମ ଆରମ୍ଭ ହୋଇ ଭକ୍ତମାନଙ୍କର ଉଚ୍ଛ୍ୱସିତ ଭକ୍ତିଭାବ ଶ୍ରଦ୍ଧାରେ ମାଙ୍କୁ ଅର୍ଚ୍ଚନା କରାହେଲା। ଆଜି ହଉଛି ମାଙ୍କର ମହାନବମୀ ବିହିତ ପୂଜା। ମହାନବମୀ ବିହିତ ପୂଜାରେ ଆଜି ସକାଳୁ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ମହାନବମୀ ବିହିତ ଷୋଡ଼ଶୋପଚାର ପୂଜା ଏବଂ ଚଣ୍ଡୀପାଠ ଆଦି ନୀତିକାନ୍ତି ସମାପନ ହୋଇସାରିଲା ପରେ ମାଙ୍କର ଅନ୍ନ ନୀତି 12:30 ବେଳେ ଅନୁଷ୍ଠିତ ହେବ ଏବଂ ରାତିକି ସପ୍ତଶତୀ ଚଣ୍ଡୀପାଠ, ଚଣ୍ଡୀରେ ହୋମ କାର୍ଯ୍ୟକ୍ରମ, ଆଳତୀ, ପୁଷ୍ପାଞ୍ଜଳି ଆଦି କାର୍ଯ୍ୟକ୍ରମ ସମାପନ କରାଯିବ।
କାମାକ୍ଷାନଗର ନୁହେଁ ଆଜ୍ଞା, ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଦୁର୍ଗା ମଣ୍ଡପ, ମୁଣ୍ଡିଦେଉଳି ଦୁର୍ଗା ମଣ୍ଡପ ଐତିହ୍ୟ ଆଜ୍ଞା। କରୋନା କଟକଣା ଯୋଗୁଁ 2 ବର୍ଷ ଫିକା ପଡ଼ିଥିଲା ମାଙ୍କର ପୂଜା। ଏଇ ବର୍ଷ, ଏଇ ଚଳିତ ବର୍ଷ ବହୁତ ଧୁମଧାମରେ ପାଳିତ ହେଉଛି। ଆଉ ଆମର ଅନୁଷ୍ଠାନ ମୁଣ୍ଡିଦେଉଳି ଅନୁଷ୍ଠାନର କର୍ମକର୍ତ୍ତା ମାନେ ବହୁତ ସହଯୋଗ ମଧ୍ୟ କରୁଛନ୍ତି। ଯୋଉ ଆଉ ମୁଣ୍ଡିଦେଉଳି ବାସୀ ବି ସହଯୋଗ କରୁଛନ୍ତି ଆଉ ପ୍ରଶାସନ ବି ବହୁତ ସହଯୋଗ କରୁଛନ୍ତି। ଏଇ ବର୍ଷ ଭିଡ଼, ଲୋକଙ୍କର ଜନଗହଳି ଏତେ ଭିଡ଼ ଯୋଗୁଁ ଆମର ପ୍ରଶାସନ, ମୁଣ୍ଡିଦେଉଳି ବାସିନ୍ଦା ସମସ୍ତେ ତତ୍ପର ଅଛନ୍ତି। ତେଣୁ ଏଠି ବହୁତ ଆଡ଼ମ୍ବରରେ ପୂଜା ବି ଚାଲିଛି ଆଉ ସଜାସଜ୍ଜି ବି ବହୁତ ବଢିଆ ହଉଛି। ପୂଜା ବି ଆଜ୍ଞା ବିଧି ବିଧାନରେ ଚାଲିଛି।
ମାଙ୍କୁ ବହୁତ ଭଲ ପାଏ। ଆଜିକି 12-13 ବର୍ଷ ହେଇଗଲା ମାଙ୍କୁ ମୁଁ ବହୁତ ଭଲ ପାଏ ଆଉ ମାଙ୍କ ପାଖରେ ମୋର ବହୁତ ବିଶ୍ୱାସ ଅଛି। ଆଉ କରୋନା ଯୋଗୁରୁ 2 ବର୍ଷ ମାଙ୍କର ପୂଜା ବନ୍ଦ ହେଇଗଲା। ଆମେ ବନ୍ଦ ହେଇନି ଯେ ଆମେ ବର୍ତ୍ତମାନ ଟିକେ ଦୁଃଖିତ ଥିଲୁ। ଆଉ ବର୍ତ୍ତମାନ ଏଇ ବର୍ଷ ଭଲରେ ଆଡମ୍ବରରେ ପୂଜା ହେଇଛି, ସେଥିପାଇଁ ମୁଁ ବହୁତ ଆନନ୍ଦିତ।
ନିଶ୍ଚିତ ଭାବରେ ଏଇ ଅନୁଷ୍ଠାନ ଆଗକୁ ଯଦି ଆମେ କହିବା ଦିନକୁ ଦିନ ଯଦି ବିଭିନ୍ନ ପ୍ରକାର, ଯଦି ଆମେ ଚଳିତ ବର୍ଷ କଥା କହିବା, ଚଳିତ ବର୍ଷ ମଧ୍ୟ ମାଙ୍କର ଯୋଉ ଚାନ୍ଦି ମେଢ ଦେଖିବାକୁ ମିଳିଛି। ତେଣୁ ନିହାତି ଭାବରେ କୋଉଠି ନା କୋଉଠି ପୁଲିସ ପ୍ରଶାସନ ହଉ ବା ବିଭିନ୍ନ ଯୋଉ ପ୍ରତିଷ୍ଠାନ ରହିଛି, ସେମାନଙ୍କର ସହଯୋଗରେ ବେଶ ସୁରୁଖୁରୁରେ ଏ ଦଶହରା ପର୍ବ ଚାଲିଛି। କାମାକ୍ଷାନଗରରୁ ଦିୱାନୀ କୁମାର ସାହୁ, କଳିଙ୍ଗ ଟିଭି।